ଗଞ୍ଜାମ ପୋଲିସ ଜିଲ୍ଲାର ଭଞ୍ଜନଗର ଥାନା ବେଡ଼ିଗୋବା ଗ୍ରାମରେ ଘଟିଛି ଏକ ଅଘଟଣ। ଶିକାରୀ ଗୁଳିରେ ମହିଳା ଗୁରୁତର। ସୂଚନା ପ୍ରକାରେ ବେଡ଼ିଗୋବା ଗ୍ରାମର ସ୍ୱପ୍ନା ସାହୁ ଓ ତାଙ୍କ ମା ଦୁହେଁ ଗତକାଲି ସନ୍ଧ୍ୟାରେ ପତ୍ର ତୋଳିବା ପାଇଁ ଜଙ୍ଗଲକୁ ଯାଇଥିଲେ। ଠିକ୍ ପତ୍ର ତୋଳିବା ସମୟରେ ହଠାତ୍ ଗୁଳି ବାଜିଥିଲା, ଯାହାରି ଫଳରେ ସ୍ୱପ୍ନା ଗୁରୁତର ହୋଇପଡ଼ିଥିଲେ। ଏହା ଦେଖି ତାଙ୍କ ମା ତାଙ୍କୁ ଗ୍ରାମକୁ ନେଇ ଆସିଥିଲେ। ଅଞ୍ଚଳରେ କୌଣସି ନେଟୱାର୍କ ନଥିବା କାରଣରୁ ଗ୍ରାମର ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଆସି ଆଜି ସକାଳ ସମୟରେ ଆମ୍ବୁଲାନ୍ସ ସହ ଯୋଗାଯୋଗ କରି ତାଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ସ୍ୱପ୍ନାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏପଟେ ଭଞ୍ଜନଗର ପୋଲିସ ଘଟଣାକୁ ଗୁରୁତର ସହ ବିଚାରକୁ ନେଇ ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। Bureau report, ନାରଦ ନ୍ଯୁଜ ଓଡିଆ।
ଆଉ ତମେ ଜାଣିନ?
ନା।
କୋଉଠୁ ନା କଣ ଜାଣିନ?
ନା।
ତା ସ୍ୱାମୀ ନା କ'ଣ?
ଜାଗୁ ସାହୁ।
ଜଗୁ ସାହୁ।
ଜାଗରୁ।
ଜାଗରୁ ସାହୁ।
ସ୍ୱପ୍ନ ସାହୁ, ତା ସ୍ୱାମୀ ନା ତମେ ଜାଣିନ ତାହେଲେ, ନାଇଁ?
ଜାଗରୁ ସାହୁ।
ନା, ସେ ଟିକେ ମଣିଷ ଦେଖିଲେ ତ ଆମେ କହିବୁ।
ତା ସ୍ୱାମୀ କୁଆଡ଼େ ଗଲା? ଏତେ ଲମ୍ବା ସୁଟ୍ କଲା।